ହାଏ ଫ୍ରେଣ୍ଡସ୍, ଆମେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ୁଛୁ। ସେଥିର ଦ୍ୱିତୀୟ ୟୁନିଟ୍ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଆଙ୍ଗିକ ବୈଚିତ୍ର୍ୟରେ ବର୍ତ୍ତମାନ ଆମେ ବର୍ଣ୍ଣନା ବୈଚିତ୍ର୍ୟ ବିଷୟରେ ଆଲୋଚନା କରୁଛୁ। ବର୍ଣ୍ଣନା ବୈଚିତ୍ର୍ୟ। ବର୍ଣ୍ଣନା ବୈଚିତ୍ର୍ୟରେ ଆମେ ନାୟିକାର ରୂପ ବର୍ଣ୍ଣନା ବିଷୟରେ, ଆମେ ତାର ସାମଗ୍ରିକ ସୌନ୍ଦର୍ଯ୍ୟ, ଗୁଣ ସୌନ୍ଦର୍ଯ୍ୟ, ଭୂଷଣ ସୌନ୍ଦର୍ଯ୍ୟ, ବସ୍ତୁ ବର୍ଣ୍ଣନା ସବୁ ବିଷୟରେ ଆମେ ଆଲୋଚନା କରୁଛୁ। ତ ବର୍ତ୍ତମାନ ଆମେ ନାୟକର ରୂପ ବର୍ଣ୍ଣନା ବିଷୟରେ ଆଲୋଚନା କରିବା। ଆଜି ଆମେ ନାୟକର ରୂପ ବର୍ଣ୍ଣନା। ତ କେବଳ ଓଡ଼ିଆ କୃଷ୍ଣ ଲୀଳାତ୍ମକ ରୀତିକାବ୍ୟରେ ନାୟକର ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଆମର କେବଳ ଓଡ଼ିଆର କୃଷ୍ଣ ଲୀଳାତ୍ମକ ରୀତିକାବ୍ୟରେ କୃଷ୍ଣ ଯେଉଁଥିରେ ଆମେ କୃଷ୍ଣଙ୍କର ଚରିତ୍ର ବର୍ଣ୍ଣନା କରାଯାଏ, ସେଥିରେ ଏ ବିଶେଷ ଭାବରେ ଆମର ନାୟକର ରୂପ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତ ପ୍ରଥମେ ଆମେ ନାୟକର ଗୁଣ ସୌନ୍ଦର୍ଯ୍ୟ ବିଷୟରେ ଆଲୋଚନା କରିବା। ନାୟକର ଗୁଣ ସୌନ୍ଦର୍ଯ୍ୟ। ନାୟକର ଗୁଣ ସୌନ୍ଦର୍ଯ୍ୟରେ ଓଡ଼ିଆ କାଳ୍ପନିକ କାବ୍ୟର ନାୟକ ଭଗବାନ ବା ଜଣେ କ୍ଷତ୍ରିୟ ବା ଜଣେ ଗୁଣବାନ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଜଣେ ଭଗବାନ, ଗୁଣବାନ ବା ଜଣେ କ୍ଷତ୍ରିୟ ହୋଇଥିବା ଆବଶ୍ୟକ। କାଳ୍ପନିକ କାବ୍ୟରେ ନାୟକ ସତ୍କୁଳଜାତ କ୍ଷତ୍ରିୟ ହୋଇଥିବା ଆବଶ୍ୟକ ଏବଂ କାଳ୍ପନିକ କାବ୍ୟରେ ନାୟକ ଜଣେ ସତ୍କୁଳଜାତ କ୍ଷତ୍ରିୟ ହୋଇଥିବା ଆବଶ୍ୟକ। ନାୟକ ଜଣେ ସତ୍କୁଳଜାତ କ୍ଷତ୍ରିୟ ହୋଇଥିବାର ଆବଶ୍ୟକ। କାବ୍ୟରେ ନାୟକର କଣ୍ଠ ସୁମଧୁର, ସବୁ କଳାରେ ନିପୁଣ, ବିଶିଷ୍ଟ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ଆମର ରୀତିକାବ୍ୟରେ ନାୟକର କଣ୍ଠ ସୁମଧୁର ଥାଏ, ସବୁ କଳାରେ ନିପୁଣ, ବିଶିଷ୍ଟ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ତାର କଣ୍ଠ ସୁମଧୁର, ସବୁ କଳାରେ ନିପୁଣ ସେମାନେ ଥାନ୍ତି। ସବୁ କଳାରେ ନିପୁଣ ଏବଂ ବହୁତ ଅନେକ ଗୁଡ଼ାଏ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି ସେମାନେ। ଅନେକ ଗୁଡ଼ିଏ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ଏହି ନାୟକ ସୂର୍ଯ୍ୟ ବୀଜ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ଏହାର ମହତ୍ଵ କମ୍। ଆମ ରୀତି ଯୁଗରେ ନାୟିକାମାନଙ୍କ ଅପେକ୍ଷା ନାୟକମାନଙ୍କର ମହତ୍ଵ କିଛିଟା କମ୍ କରିଦିଆଯାଇଛି। ସେ ସୂର୍ଯ୍ୟ ଓ ବୀର୍ଯ୍ୟ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ଏହାର ମହତ୍ଵ କମ୍। ସେମାନେ ସୂର୍ଯ୍ୟ ଓ ବୀର୍ଯ୍ୟ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କର ମହତ୍ଵ ଏଠାରେ ବହୁତ କମ୍। ଏହି ନାୟକ କେଳିକଳା ନିପୁଣ, ବିଦଗ୍ଧ, ସତ୍ୟବାଦୀ, ଧାର୍ମିକ, ଧୀର, ସଙ୍ଗୀତ ପ୍ରିୟ, ବିଭିନ୍ନ ଶାସ୍ତ୍ର ବିଶାରଦ, ଯୁଦ୍ଧ ବିଦ୍ୟାରେ ନିପୁଣ ଓ ଗର୍ବରହିତ ହୋଇଥାନ୍ତି। ଏମାନେ କୁହନ୍ତି ନାୟକମାନେ କେଳି କଳାରେ ନିପୁଣ ହୋଇଥାନ୍ତି। କେଳି କଳାରେ ନିପୁଣ, ପୁଣି ସେମାନେ ବିଦଗ୍ଧ, ସତ୍ୟବାଦୀ, ବିଦଗ୍ଧ, ସତ୍ୟବାଦୀ, ଧାର୍ମିକ, ଧୀର, ସଙ୍ଗୀତ ପ୍ରିୟ। ସେମାନେ ପୁଣି ଧାର୍ମିକ, ଧୀର, ସଙ୍ଗୀତ ପ୍ରିୟ, ବିଭିନ୍ନ ଶାସ୍ତ୍ର ବିଶାରଦ ସେମାନେ। ଶାସ୍ତ୍ର ବିଶାରଦ, ଯୁଦ୍ଧ ବିଦ୍ୟାରେ ନିପୁଣ, ଗର୍ବରହିତ ହୋଇଥାନ୍ତି ଏବଂ ଯୁଦ୍ଧ ବିଦ୍ୟାରେ ନିପୁଣ ଓ ଗର୍ବରହିତ ହୋଇଥାନ୍ତି, ମାନେ ତାଙ୍କ ପାଖରେ ଗର୍ବ ନଥାଏ।
ନାୟକର ଭୂଷଣ ସୌନ୍ଦର୍ଯ୍ୟ। କୃଷ୍ଣ ଲୀଳାତ୍ମକ କାବ୍ୟର ନାୟକ ଶ୍ରୀକୃଷ୍ଣ ମଧୁର ଭାବର ଦ୍ୟୋତକ ହୋଇଥିବାରୁ ତାଙ୍କର ଭୂଷଣ ଓ ଅଳଙ୍କାର ବହୁ ସମୟରେ ଲଳିତ ସୌନ୍ଦର୍ଯ୍ୟରେ ଅପେକ୍ଷା ରଖେ। ଅନ୍ୟାନ୍ୟ ରୀତି କାବ୍ୟରେ ନାୟକ ଅଭିଜାତ ବଂଶଧର ହୋଇଥିବାରୁ ମହାର୍ଘ ଭୂଷଣର ଅଧିକାରୀ। ତଥାପି କାବ୍ୟ ନାୟିକାର ଆଭୂଷଣ ବର୍ଣ୍ଣନାରେ ରୀତିକବିଗଣ ଯେତେ ପରିମାଣରେ ସଚେତନ ଓ ଆଗ୍ରହୀ, କାବ୍ୟ ନାୟକ ପରିପାଟୀ ପ୍ରତି ସେହି ପରିମାଣରେ ଧ୍ୟାନଶୀଳ ନୁହନ୍ତି। ସାମଗ୍ରିକ ବର୍ଣ୍ଣନା। ସାମଗ୍ରିକ ବର୍ଣ୍ଣନାରେ ନାୟକ ମଧ୍ୟରେ ଦଶାବତାରର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଆ ରୀତି କାବ୍ୟରେ ନାୟିକା ବର୍ଣ୍ଣନା ପରେ ରୂପ ବର୍ଣ୍ଣନା ସେପରି ପ୍ରାଞ୍ଜଳ ବିସ୍ତୃତ ନହେଲେ ମଧ୍ୟ ମନୋରଞ୍ଜକ ତଥା ଚିତ୍ତାକର୍ଷକ ହୋଇଥାଏ। କୃଷ୍ଣ ଲୀଳାତ୍ମକ କାବ୍ୟର ନାୟିକା ପରି ଓଡ଼ିଆ ରୀତି କାବ୍ୟରେ ନାୟକର ସାମଗ୍ରିକ ସୌନ୍ଦର୍ଯ୍ୟ ସଂକ୍ଷେପରେ ଅଥଚ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ବର୍ଣ୍ଣିତ। ଉକ୍ତ ବର୍ଣ୍ଣନାରେ ନାୟକର ସମସ୍ତ ବିଶେଷତ୍ୱ ଓ ରୂପ ସୌନ୍ଦର୍ଯ୍ୟ ସଂକ୍ଷିପ୍ତ ପରିସର ମଧ୍ୟରେ ପ୍ରକାଶ ଲାଭ କରିଛି। ନାୟକ ମଧ୍ୟରେ ଦଶାବତାରର କଳ୍ପନା କରାଇ ନାୟକର ସାମଗ୍ରିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିବାର ଚେଷ୍ଟା କରାଯାଇଛି। ନାୟକ ପୁଷ୍ପକେତୁର ଶଙ୍ଖଜି କଣ୍ଠରେ ଶଙ୍ଖାସୁରକୁ ଜୟ କରିବା ସମୟରେ ମୀନ ଅବତାର, ମନ୍ଦର ବା ଦୁଷ୍ଟ ଲୋକ ତାଡ଼ନାରେ କଚ୍ଛପାବତାର, ବରାହ ଶ୍ରେଷ୍ଠରେ ବରାହ ଅବତାର, ନରକେଶରୀରେ ନୃସିଂହ ଅବତାର, ବଳବାନ ଧ୍ୱଂସ କରିବାରେ ବାମନ ଅବତାର ଇତ୍ୟାଦି ଅବତାର ମଧ୍ୟ ଦେଖିବା ଥାନ୍ତି ସେମାନେ ତାଙ୍କର ରଚନା ମାଧ୍ୟମରେ। ବସ୍ତୁ ବର୍ଣ୍ଣନା। ଆଳଙ୍କାରିକମାନଙ୍କ ମତରେ କଥାବସ୍ତୁର ବିକାଶ ନିମିତ୍ତ କାବ୍ୟରେ ନଗର, ଋତୁ, ମୃଗୟା, ଜଙ୍ଗଲ, ପର୍ବତ, ସନ୍ଧ୍ୟା, ସୂର୍ଯ୍ୟ, ଦିନ, ରାତ୍ରି, ସମ୍ଭୋଗ, ସ୍ୱର୍ଗ, ନଦୀ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଏହି ବର୍ଣ୍ଣନା କାବ୍ୟ କଥାବସ୍ତୁର ପୃଷ୍ଠଭୂମି ରୂପେ କାର୍ଯ୍ୟ କରି ଏଥିରେ ଏକ ପ୍ରକାର ଚମତ୍କାରିତା ମଧ୍ୟ ସୃଷ୍ଟି କରିଥାଏ ଏବଂ ବାସ୍ତବତାର ପ୍ରଲେପ ଦେଇ ତାଙ୍କୁ ପାଠକର ବିଶ୍ୱାସଯୋଗ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ଗୋଟିଏ ଗୋଟିଏ ବସ୍ତୁ କବି କଳ୍ପନାରୁ ଉତ୍ତରଣ କରି ଏକ ଅପୂର୍ବ ରୂପଶ୍ରୀ ଧାରଣ କରିବା ପାଇଁ ସମର୍ଥ ହୋଇଥାନ୍ତି। ପାଠକକୁ ବିସ୍ମୟୀଭୂତ କରି କାବ୍ୟକୁ ଏକ ଚମତ୍କୃତ ରୂପ ପ୍ରଦାନ କରିବା ହିଁ ଏହି ବର୍ଣ୍ଣନା ସମୂହର କବିର ଏକମାତ୍ର ଲକ୍ଷ୍ୟ ବୋଲି ଅନୁଭୂତ ହୁଏ। ଫଳରେ ବିଚିତ୍ର ମାର୍ଗାନୁସାରେ କବି ଗୋଟିଏ ବସ୍ତୁ ବର୍ଣ୍ଣନା ବେଳେ ଯେପରି ତାକୁ ବିଭିନ୍ନ ଆନୁଷାଙ୍ଗିକ ବସ୍ତୁ ସହିତ ତୁଳନା କରିଥାଏ, ସେହିପରି ବିଦଗ୍ଧ କଳ୍ପନା ଦ୍ୱାରା ତା'ର ଏକ ଅଚିନ୍ତନୀୟ ରୂପ ମଧ୍ୟ ଉପସ୍ଥାପନା କରିଥାଏ। ବର୍ତ୍ତମାନ ନଗର ବର୍ଣ୍ଣନା। ନଗର ବର୍ଣ୍ଣନା। ଆମ ନାୟକର ବର୍ଣ୍ଣନାରେ ମଧ୍ୟ ବିଭିନ୍ନ ନଗରର ବର୍ଣ୍ଣନା କରାଯାଇଛି। ଅରଣ୍ୟ ବର୍ଣ୍ଣନା, ସରୋବର ବର୍ଣ୍ଣନା ମଧ୍ୟ କରିଛନ୍ତି। ଉପବନ ବା ବିହାର ବର୍ଣ୍ଣନା ଏହି ସମୟରେ କାବ୍ୟର ଶୃଙ୍ଗାର ଧର୍ମୀ ହୋଇଥାଏ। ନାୟକର ବର୍ଣ୍ଣନା ମଧ୍ୟରେ ନଗରର ବର୍ଣ୍ଣନା ମଧ୍ୟ କରାଯାଇଛି। ନଗରର ବର୍ଣ୍ଣନା ମଧ୍ୟ କରାଯାଇଛି। ତାପରେ ଅରଣ୍ୟର ବର୍ଣ୍ଣନା ମଧ୍ୟ କରାଯାଇଛି। ଅରଣ୍ୟର ବର୍ଣ୍ଣନା କରାଯାଇଛି। ସରୋବର ବର୍ଣ୍ଣନା ମଧ୍ୟ କରିଛନ୍ତି। ସରୋବର ବର୍ଣ୍ଣନା ମଧ୍ୟ କରିଛନ୍ତି। ତାପରେ ଉପବନ ଓ ବିହାର ବର୍ଣ୍ଣନା ଏହି ସମୟରେ କାବ୍ୟ ଶୃଙ୍ଗାର ଧର୍ମୀ ହୋଇଥାଏ। ଉପବନ ବିହାର ବର୍ଣ୍ଣନା ସମୟରେ କାବ୍ୟଟା ଶୃଙ୍ଗାର ଧର୍ମୀ ହୋଇଥାଏ। ଉପବନ ଓ ବିହାରର ବର୍ଣ୍ଣନା କରିଛନ୍ତି। ନାୟକ ନାୟିକାର ମନେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଉପବନ ଓ ଉଦ୍ୟାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରକୃତି ବର୍ଣ୍ଣନା। ପ୍ରକୃତି ସହିତ ମାନବର ସମ୍ପର୍କ ଅବିଚ୍ଛେଦ୍ୟ ଅଟେ। ମଣିଷ ହେଉଛି ପ୍ରକୃତିର ସ୍ୱରୂପ। ଆଦିମ କାଳରେ ଅରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ମଣିଷ ହେଉଛି ପ୍ରକୃତିର ଅଂଶ ବିଶେଷ। କବି ନିଜର କବିତ୍ୱ ବଳରେ ପ୍ରକୃତିର ଚଳଚଞ୍ଚଳ ସ୍ୱରୂପକୁ ଦେଖି ସେ ଯୁଗକୁ ସେ ରଖିଅଛି ତାର କାବ୍ୟ କବିତାରେ। କବିର ଆତ୍ମାରେ ପ୍ରକୃତିଟା ସମଗ୍ର ଜଗତକୁ ବଦ୍ଧ କରେ, ତେଣୁ ପ୍ରକୃତି ମଧ୍ୟରେ ସବୁଜ ଚେତନା ଭରି ଉଠେ। ଓଡ଼ିଆ ରୀତି କାବ୍ୟରେ ପ୍ରକୃତି ଚଳଚଞ୍ଚଳ ରୂପ ଗ୍ରହଣ କରିଥାଏ। ଏହା ନାୟକ ନାୟିକାର ହୃଦୟରେ ରମଣୀୟତା ସୃଷ୍ଟି କରିଥାଏ। ଏହି କାବ୍ୟ ଗୁଡ଼ିକରେ ପ୍ରକୃତିର ମାନବିକତା ରୂପ, ସମ୍ବେଦନଶୀଳତା, ପ୍ରକୃତି ସହିତ ମାନବିକ ସମ୍ବନ୍ଧ, ଅନ୍ତଃପ୍ରକୃତି ସହିତ ବାହ୍ୟ ପ୍ରକୃତିର ସମନ୍ୱୟ ଦେଖିବାକୁ ମିଳିଥାଏ। ପ୍ରକୃତିର ମାନବାୟିତା ରୂପ। ମାନବ ସୁଖ ଦୁଃଖରେ ପ୍ରକୃତି ଯେ ଭାଗ ନେଇପାରିବ, ମାନବ ସହିତ ଆନ୍ତରିକ ଆଳାପ କରିପାରେ, ରାଧାନାଥଙ୍କ ସାହିତ୍ୟରେ ତା'ର ସେହି ମାନବୀୟତା ରୂପ ସ୍ପଷ୍ଟ ହେଲେ ହେଁ ଓଡ଼ିଆ ରୀତିକାବ୍ୟରେ ସେପରି ଚିତ୍ର ବିରଳ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କବିତାରେ କାବ୍ୟରେ ରାବଣ ସୀତାଙ୍କୁ ବଳପୂର୍ବକ ଅଗଣାକୁ ଆଣିବାର ଦେଖି ପବନ ଓ ନଦୀ ସ୍ତବ୍ଧ ହୋଇଗଲେ। ପାଷାଣ ତରଳିବାକୁ ଲାଗିଲା। ପୃଥିବୀ କମ୍ପିତ ହେଲା। ଦେବଗଣ ଚକିତ ହେଲେ। ବଚନ ମୋଚନ ଓ ଅଶ୍ରୁମୋଚନରେ ଆକାଶ ପରିପୂର୍ଣ୍ଣ ହେଲା। ବିନା ମେଘରେ ଅଶ୍ରୁପାତ ହେବାରୁ ବିନ୍ଦୁ ବିନ୍ଦୁ ବର୍ଷା ପଡ଼ିଲା ଏବଂ ବିହଙ୍ଗଗଣ ଔତ୍ସୁକତାର ସହିତ କୂଜନ କଲେ। ଚାତକ ପକ୍ଷୀ ଜଳବିନ୍ଦୁ ପାନ କରି ଏହା ବୃଷ୍ଟି ଜଳ ନୁହେଁ ବୋଲି ସେ ଅନୁମାନ କରିପାରିଲା ଏବଂ ସୀତାଙ୍କ ଦୁଃଖରେ ପ୍ରକୃତିର ଏହି ବେଦନାରକ୍ତ ରୂପ ବେଶ ଚମତ୍କାର। ପ୍ରକୃତିର ସମ୍ବେଦନଶୀଳତାର ରୂପ। ପ୍ରକୃତିର ସମ୍ବେଦନଶୀଳତା ରୂପ। ପତ୍ନୀ ବିରହ ବିଧୁର ରାମଚନ୍ଦ୍ରଙ୍କ ପ୍ରତି ପ୍ରକୃତି କିପରି ସମ୍ବେଦନଶୀଳ ଭାବରେ ପ୍ରକଟ କରିଛି, ନିମ୍ନ ବର୍ଣ୍ଣନାରୁ ତାହା ପ୍ରତିପାଦିତ ହୋଇପାରିବ।
ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତ୍ତାରେ। ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବହନ ସେ ତମ ନାଶନ ବିହି। ବକତା ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ବଧୂ କାମ ଧର୍ମେ ଅଛି ଜୀବନେ, ବଧୂ କାମ ବସେ ଭ୍ରମ ଏ ବନେ। ବାଉନୁ ଅଛ ଯେଉଁ ରମଣୀଏ, ବିଶେଷ ଶୋଭା ତହୁଁ ରମଣୀଏ। ବିଂଶ ବାହୁ ରଥେ ବିଲୋକିଛି ଗଲା ଦକ୍ଷିଣ ପଥେ।
ପ୍ରକୃତି ସହିତ ମାନବିକ ସମ୍ବନ୍ଧ। ପ୍ରକୃତି ସହିତ ମାନବିକ ସମ୍ବନ୍ଧ। ମାନବ ସହିତ ପ୍ରକୃତିର ଅତି ନିବିଡ଼ ସମ୍ପର୍କ ହୋଇଥିବାରୁ ସ୍ରଷ୍ଟାର ମାନସିକ ଜଗତେ ତାହା ଏକ ଆସ୍ଥାନ ଲାଭ କରିଥାଏ। ଏହି ସ୍ରଷ୍ଟା ଯେତେବେଳେ ନିଜକୁ ନିଜ ସୃଷ୍ଟି ଭିତରେ ପ୍ରକାଶ କରେ, ତା'ର ମନ ଭିତରେ ଅନାୟାସ ସଞ୍ଚିତ ଏହି ପ୍ରକୃତି ପ୍ରାଣତା ସଜ୍ଞାନ ସଚେତନ ଭାବରେ ହେଉ ବା ଆଲକ୍ଷ୍ୟରେ ହେଉ ପ୍ରକାଶିତ ହୋଇଥାଏ। ଇଏ ହେଲା ମଣିଷ ସହ ପ୍ରକୃତିର ଚିରନ୍ତନ ସମ୍ପର୍କର କଥା, ଯାହା ଦେଶ କାଳ ପାତ୍ର ନିର୍ବିଶେଷରେ ସାର୍ବଜନୀନ। ପ୍ରକୃତିର ଏହି ଚିରନ୍ତନ ସମ୍ପର୍କ ପ୍ରକୃତି ସହିତ ମାନବିକ ସମ୍ବନ୍ଧ ସ୍ଥାପନ କରିଥାଏ। ରୀତି ସାହିତ୍ୟରେ ଏହାର ଉଦାହରଣ ମଧ୍ୟ ବିରଳ ନୁହେଁ। ପ୍ରକୃତିର ଆନନ୍ଦମୟୀ ରୂପ। ଓଡ଼ିଆ ରୀତି ସାହିତ୍ୟରେ ପ୍ରକୃତି କେବଳ ମାନବର ଦୁଃଖରେ ଅଶ୍ରୁପାତ କରିନାହିଁ, ବରଂ ତା'ର ଖୁସିରେ ଆନନ୍ଦରେ ଫୁହାରା ମେଳି ଦେଇଛି। ଲାବଣ୍ୟବତୀ ସଖୀମାନଙ୍କ ସହିତ ବଣରେ ଫଗୁ ଖେଳିବା ସମୟରେ ପ୍ରକୃତି ପୁଲକିତ ହୋଇ ଉଠିଛି। ତା'ର ଭାବାବେଗ ପ୍ରକାଶ କରିବାକୁ ସତେ ଯେପରି ତା'ର ଭାଷା ନାହିଁ। ସନ୍ଧ୍ୟା ବର୍ଣ୍ଣନା ଓ ଋତୁଚିତ୍ର। କାବ୍ୟରେ ରୀତିଯୁଗର ସନ୍ଧ୍ୟାର ବର୍ଣ୍ଣନା ଅତି ଚମତ୍କୃତ ଭାବେ ବର୍ଣ୍ଣିତ ହୋଇଛି ଏବଂ ମଧ୍ୟଯୁଗୀୟ କାବ୍ୟରେ ଛଅଟି ଋତୁର ବର୍ଣ୍ଣନା ମଧ୍ୟ ହୋଇଛି। ତାପରେ ବର୍ଣ୍ଣନା ବିଚିତ୍ର ଉପସଂହାରରେ ଆମେ ଓଡ଼ିଆ ରୀତି ସାହିତ୍ୟ ସଂସ୍କୃତ ସାହିତ୍ୟକୁ ଅନୁସରଣ କରି ରଚିତ ହୋଇଥିବାରୁ ଏହାର ସଂସ୍କୃତର ନିକଟବର୍ତ୍ତୀ ହୋଇପାରିଛି। ଆମ ଉପସଂହାରରେ ଓଡ଼ିଆ ରୀତି ସାହିତ୍ୟ ସଂସ୍କୃତ ସାହିତ୍ୟକୁ ଅନୁସରଣ କରି ରଚିତ ହୋଇଥିବାରୁ ଏହା ସଂସ୍କୃତରେ ନିକଟବର୍ତ୍ତୀ ହୋଇପାରିଛି। ଓଡ଼ିଆ ରୀତି କାବ୍ୟର ବର୍ଣ୍ଣନା ଚାତୁରୀ ଏହି କାବ୍ୟର ବିଶେଷ ବିଭାଗ ଅଟେ। ସମଗ୍ର ଭାରତୀୟ ରୀତି ସାହିତ୍ୟରେ ବର୍ଣ୍ଣନା ଚାତୁରୀର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ରୀତିଯୁଗୀୟ କବିମାନେ ତାଙ୍କ କାବ୍ୟମାନଙ୍କରେ ନାରୀର ରୂପ ବର୍ଣ୍ଣନାକୁ ଅତି ଗୁରୁତ୍ୱ ଦେଇ କାବ୍ୟ ଗୁଡ଼ିକ ରଚନା କରିଛନ୍ତି। କାବ୍ୟରେ ପୁରୁଷର ସାମଗ୍ରିକ ବର୍ଣ୍ଣନାରେ କବି ନିଜର କବିତ୍ୱର ପରିଚୟ ଦେଇଛନ୍ତି। ଏଇଟା ଆମର ଥିଲା ବର୍ଣ୍ଣନା ବୈଚିତ୍ର୍ୟ, ଆମର ମଧ୍ୟଯୁଗୀୟ କାବ୍ୟ କବିତାର ବର୍ଣ୍ଣନା ବୈଚିତ୍ର୍ୟ। ତ ଆମେ ନେକ୍ସଟ ଆଉ ଗୋଟେ ବିଷୟ, ଭାଷା କିମ୍ବା ଛନ୍ଦ ବିଷୟରେ ଆଲୋଚନା କରିବା। Thank you.